ଦିନେ ସାରା ଅଞ୍ଚଳବାସୀଙ୍କ ପାଇଁ ଯିଏ ଆଶାବାଡ଼ି ଥିଲେ, ଆଜି ତାଙ୍କୁ ଚାଲିବାକୁ ସାହାରା ଦରକାର ପଡୁଛି। କ୍ୟାନ୍ସରର ଜୀବାଣୁ ଭିତରୁ ଭିତରୁ ଶରୀରକୁ ଖାଇ ଚାଲିଛି, କିନ୍ତୁ ନିଜ କଲମକୁ ସେ ଏଯାଏଁ ଛାଡ଼ିପାରୁନାହାନ୍ତି। ହଁ ଆଜ୍ଞା, ଆମେ କହୁଛୁ ଯନ୍ତ୍ରଣାରେ ଜର୍ଜରିତ ଜଣେ ସାମ୍ବାଦିକଙ୍କ କଥା। ସମସ୍ତଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନା କରି ଯିଏ ସମାଧାନର ବାଟ ବାହାର କରୁଥିଲେ, ଆଜି ସେ ଅସହାୟ। କାଲି ସମସ୍ତଙ୍କ ପାଇଁ ସେ ଲଢ଼ୁଥିଲେ, ଆଜି ନିଜ ସହ ଲଢ଼ୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, କ୍ୟାନ୍ସର ପରି ଭୟଙ୍କର ରୋଗର ଯନ୍ତ୍ରଣାକୁ ସହ୍ୟ କରି ଆଜି ବି ସେ ନିଜ ଅଞ୍ଚଳ ପାଇଁ ଖବର ଲେଖି ଚାଲିଛନ୍ତି। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତଟାପଡ଼ା ଗାଁର ସୁଦୀପ୍ତ ପଣ୍ଡା। ବୟସ ମାତ୍ର 32 ବର୍ଷ। ଦୀର୍ଘ ବର୍ଷ ଧରି ଅନେକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥାରେ ସେ କାମ କରିଛନ୍ତି। ଦିନେ ଗାଁର ସୁନାପୁଅ ସୁଦୀପ୍ତ ପୁରା ଅଞ୍ଚଳ ପାଇଁ ଥିଲେ ଆଶାର ଆଲୋକ, କିନ୍ତୁ ଆଜି ଯେମିତି ଅମା ଅନ୍ଧକାରରେ ଭରିଯାଇଛି ତାଙ୍କ ଜୀବନ।
ସମସ୍ତଙ୍କୁ ଗୁହାରି କରୁଛୁ ଯେ କିଛି କିଛି ସାହାଯ୍ୟ କରନ୍ତୁ। ଆମ ଘରର ମେରୁଦଣ୍ଡ ସିଏ। ଆମ ଘର ଦୁଇଟା ଛୋଟ ଛୋଟ ପିଲା, ବାପା ମା' ରୋଗା, ସିଏ ବି ରୋଗରେ ପଡ଼ିଗଲେ। ମୋ ଘର ଏବେ ସାହସର ସହିତ ମୁଁ ହିଁ ଯାହା ସମସ୍ତଙ୍କୁ ନେଇକି ଚାଲିଛି। ଡାକ୍ତର ପାଖକୁ ବହୁତ ଖର୍ଚ୍ଚ ହେଉଛି, ମାସକୁ 50,000 ପାଖାପାଖି ଖର୍ଚ୍ଚ ହେଉଛି। ଆମ ପାଖରେ ଆଉ ସମ୍ବଳ କିଛି ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥରେ ପଇସା ସରିକି ପୁଣି ରିଓପନ୍ ହେଇଛି, ଯେଉଁ ଆମର ପଇସା ରିନ୍ୟୁଆଲ୍ ହେଇଛି, ସେଥିରେ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ମେଡ଼ିସିନ ଖର୍ଚ୍ଚ, ଟେଷ୍ଟ ଏସବୁ ବହନ କରିବା ଆମ ପକ୍ଷେ ସମ୍ଭବ ନୁହଁ। ଆମେ ବହୁତ କଷ୍ଟ ହେଉଛି। ତେଣୁ କିଛି କିଛି ସାହାଯ୍ୟ କରନ୍ତୁ, ମୁଁ ତାଙ୍କୁ ଯେମିତି ତାଙ୍କର ଟ୍ରିଟମେଣ୍ଟଟା ଚାଲିବ।
ବହୁତ କଷ୍ଟ ପାଉଛୁ। ପୁଅ ଆମ ସେ ଗୋଟେ ବୋଲି ଭରସା, ଗୋଟେ ପୁଅ। ଆମେ ବହୁତ କଷ୍ଟରେ ପାଉଛେ। ତାଙ୍କ କଷ୍ଟ ଦେଖିଲେ ସହି ହେଉନି, ବହୁତ କଷ୍ଟ ଲାଗୁଛି। ବହୁତ କଷ୍ଟର ସମୟ କାଟୁଛେ ଆମେ ସମସ୍ତେ। ତା ବାପା ଡାଇବେଟିସ୍ ପେସେଣ୍ଟ, ମୁଁ ବି, ଆମର ସବୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ସମସ୍ତେ ଆମେ ପେସେଣ୍ଟ। ଛୋଟ ଛୋଟ ଛୁଆ ଦୁଇଟା, ତା ପୁଅ ଗୋଟେ, ଝିଅ ଗୋଟେ, ସେମାନଙ୍କ ଚିନ୍ତାର ବହୁତ ଦୁଃଖ ଲାଗୁଛି।
ଘରେ ବୁଢ଼ା ବାପା ମା, ସ୍ତ୍ରୀ ଓ କୁନି ପିଲାଙ୍କୁ ନେଇ ସୁଦୀପ୍ତଙ୍କ ସଂସାର, ଯେଉଁଠି ଘରର ମଝି ଖୁଣ୍ଟ ଓ ସମସ୍ତଙ୍କ ସାହା ଭରସା ଥିଲେ ନିଜେ ସୁଦୀପ୍ତ। ହଠାତ୍ କିଛି ମାସ ତଳେ ଦିନେ ତାଙ୍କ ଅଣ୍ଟାରେ ପ୍ରବଳ ଯନ୍ତ୍ରଣା ହେଲା। ପରେ ଜଣାପଡ଼ିଲା ଯେ ତାଙ୍କର ବ୍ରେନ୍ ଟ୍ୟୁମର ହୋଇଛି। ଆଉ ଅସ୍ତ୍ରୋପଚାର ପରେ ଜଣାପଡ଼ିଲା ଯେ ସୁଦୀପ୍ତଙ୍କୁ କ୍ୟାନ୍ସର। ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ କରେଇ କରେଇ ପରିବାରର ଅଣ୍ଟା ଭାଙ୍ଗିଗଲାଣି। ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାରୁ କିଛି ସହାୟତା ମିଳିଥିଲା, ହେଲେ ଏବେ ତା ସରି ଘରର ଜମି ବି ବିକ୍ରି ସରିଲାଣି। ଏବେ ଅସହାୟ ସୁଦୀପ୍ତ ଆଉ ତାଙ୍କ ପରିବାର।
କଷ୍ଟ ହେଉଛି ମୋତେ, ମାନେ ଯନ୍ତ୍ରଣା ପ୍ରବଳ ହେଉଛି। ମୁଁ ଯାଇଥିଲି କଟକ ଟେଷ୍ଟ କରିବା ପାଇଁ। ଥରେ ତମ୍ବୁ ଉଠାଉଥିଲି, ମୋର ରହିଗଲା ରକା। ମୁଁ ଜାଣେ ରକା ରହିଛି, 2 ମାସ ଖଣ୍ଡେ ପେନ୍ କିଲର୍ ଖାଇଲି। ତାପରେ ଗଲି କଟକ ଟେଷ୍ଟ କରତେ। ସେଇଦିନ ଆସିଛି, ରାତିରେ ବାହାଘର ଗୋଟେ ଥିଲା, ବାହାଘର ଭୋଜି ଖାଇତେ ଯାଇଥିଲି। ତାପରେ କ'ଣ ହେଲା ନା, ଭୋଜି ଖାଇକି ଆସିକି ମୋର ବାତ ହେଲା, ଫିଟ୍ସ ଦେଇକି ତ ମୋତେ ବସ୍ତା ନେଇଗଲେ। ବସ୍ତାରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ। ଏବେ ଟିକେ ଟିକେ ଭଲ ଲାଗୁଛି, ନହେଲେ ପେନ୍ ହେଉଛି ପ୍ରବଳ। ଏଇ ଘରେ ବସିକି ଏଇ ଗାଁର ସବୁ ଦେଉଛନ୍ତି ନ୍ୟୁଜ୍ ସବୁ, ସେଗୁଡ଼ା ସବୁ ଲେଖୁଛି।
ଏବେ ବି ନ୍ୟୁଜ୍ ଲେଖୁଛନ୍ତି?
ଏବେ ବି ନ୍ୟୁଜ୍ ଲେଖୁଛି।
ନ୍ୟୁଜ୍ ଲେଖା ଛାଡ଼ିବେ ନା ଚାଲିଥିବ?
ନା, ସେଇଟା ଛାଡ଼ିଦେଲେ ତ ମୁଁ ଆଉ ମୋର ପରିଚୟଟା କିସ ରହିବ? ମେଡ଼ିସିନ ମାସକୁ 21 ଦିନକୁ 50,000 ଟଙ୍କା ଖର୍ଚ୍ଚ ହେଉଛି। ଏଥର ରିନ୍ୟୁ ହେଇଗଲା ଆହୁରି ଇଏ କାର୍ଡ଼ଟା, ତାକୁ ଛାଡ଼ିକି 20,000 ଟଙ୍କା ସବୁ ମାସ।
ବହୁତ ଭଲ। ସେ ଆମ ଗାଁ ପାଇଁ ଗୋଟେ ଜୁଏଲ ପରା, ଯେ ଯାହା ଗାଁରେ ଯାହାର ଯେଠି ସମସ୍ୟା, ପଞ୍ଚାୟତ ଲେବୁଲରେ ହେଉ କିମ୍ବା ବ୍ଲକ ଲେବୁଲରେ କି ଡିଷ୍ଟ୍ରିକ୍ଟ ଲେବୁଲରେ, ସେ ଯେମିତି ହେଉ ସେ ଲୋକକୁ ନେଇକିନା ତା'ର କାମ କେମିତି ସୁଚାରୁ ରୂପେ ହେଇପାରିବ ବା ସେ ଲୋକ କେମିତି ଉପକାର ପାଇପାରିବ, ସେ ପାଇଁ ତତ୍ପର। ଯେ ସମସ୍ତେ ଯାହା ବି ଯାହା ସାହାଯ୍ୟ ଦେବା ଦରକାର, ଯିଏ ଯେମିତି ସାହାଯ୍ୟ କରିପାରିବେ ସେମିତି ସାହାଯ୍ୟ କଲେ ଆପାତତଃ ସେ ପିଲାଟା ଯଦି ଠାକୁରଙ୍କର ଦୟାରୁ ବା ଆପଣମାନଙ୍କ ଦୟାରୁ ଯଦି ଭଲ ହେଇଯାଇପାରେ, ତାହେଲେ ଆମେ ବହୁତ ଉପକୃତ ହେବୁ।
ଯେବେ ବି କେଉଁ ଅସହାୟ ଲୋକ ଭୋକିଲା ଥିବାର ଖବର ପାଉଥିଲେ, ଖାଦ୍ୟ ନେଇ ପହଞ୍ଚି ଯାଉଥିଲେ ସୁଦୀପ୍ତ। କିନ୍ତୁ ଆଜି ସୁଦୀପ୍ତଙ୍କ ପରିବାର ତାଙ୍କ ପାଇଁ ହାତ ଯୋଡ଼ି ଗୁହାରି କରୁଛନ୍ତି। ସରକାର ହୁଅନ୍ତୁ କି ସାଧାରଣ ଲୋକେ, ଆପଣଙ୍କର କିଛି କିଛି ସାହାଯ୍ୟ ଯଦି ସୁଦୀପ୍ତଙ୍କୁ ଏକ ନୂଆ ଜୀବନ ଆଣିଦେଇପାରିଲା, ତାଠୁ ଆଉ ବଡ଼ କଥା କ'ଣ ବା ଅଛି? ଯଦି ଆପଣ ସୁଦୀପ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।